ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାଛ ବିହନ ଭଜାର ରେସିପି। ବିହନ ଭଜାଟା କେମିତି ଭାଜିଲି ଆଜି ମୁଁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ବନେଇବା। ପ୍ରଥମେ ଏଠି ବିହନକୁ ପରିଷ୍କାର ଭାବରେ ଧୋଇ ନେଇ ଆସିଛି। ଆବଶ୍ୟକ ମୁତାବକ ବା ବିହନକୁ ଦେଖି ଏଠି ଲୁଣ ପକାଇ ନେବେ। ସେଥିରେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଭଲ କଲର୍ ଆଣିବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଜିରା ଗୁଣ୍ଡକୁ ଏଠି ପକାଇ ନେବେ। ମୁଁ ସେଥିରେ ପିଆଜକୁ ଏଠି ଚପ୍ କରି କାଟି ନେଇଛି, ପକାଉଛି। ଗୋଟେ ଛୋଟ ଟମାଟୋକୁ ଏଠି ଚପ୍ କରି ନେଇଛି, ପକାଇ ନେଉଛି। କଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିଛି। କିଛି ଭୃସଙ୍ଗ ପତ୍ର, ଅଦା ରସୁଣ ଛେଚା ଆଉ ଧନିଆ ପତ୍ରକୁ ଏଠି ପକାଇ ନେଉଛି।
ଆପଣ ବିହନ ଭଜା ପ୍ରସ୍ତୁତ କଲାବେଳେ ଟମାଟୋକୁ ନିଶ୍ଚୟ ପକାନ୍ତୁ, ଦେଖିବେ ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସିବ। ତା ସହିତ ଅଦା ରସୁଣ ଛେଚାକୁ, ଭୃସଙ୍ଗ ପତ୍ରକୁ ପକାନ୍ତୁ। ଆଉ ଯେଉଁ ଯେଉଁ ମୁଁ ଜିନିଷ ଗୁଡ଼ା ପକେଇଛି, ନିଶ୍ଚୟ ଏଇସବୁ ଜିନିଷ ଗୁଡ଼ା ପକାଇ ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସିବ ବିହନ ଭଜାର।
2 ଚାମଚ ଏଠି ବେସନ ଦେଇଦେଉଛି। ମୁଁ 1 ଚାମଚ ଏଠି କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଆପଣ କର୍ଣ୍ଣଫ୍ଲୋର୍ ବଦଳରେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। କ'ଣ କରିବେ, ଆକୁ ହାତରେ ଭଲ ଭାବରେ ଏଠି ମିକ୍ସ କରିନେବେ। ଦେଖନ୍ତୁ, ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ସୋରିଷ ତେଲ ଦେଇଦିଅନ୍ତୁ। ସୋରିଷ ତେଲ ଦ୍ୱାରା ବିହନ ଭାଜିବା ଦ୍ୱାରା ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସିଥାଏ। ତେଲଟା ଆମର ହାଲକା ତାତି ଆସିଲାଣି। ଏବେ ଆକୁ ଛୋଟ ଛୋଟ ବରା ଆକାର ଏଠି କରିନେବା। ମଞ୍ଜି ଆପଣ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ ଭଲ ଭାବରେ ଭାଜି ନେବେ। 4ରୁ 5 ମିନିଟ୍ ଲାଗିଥାଏ ଗୋଟେ ପଟ ହେବାକୁ। ଗୋଟେ ପଟ ହେଇସାରିଲେ ଆର ପଟକୁ ଏମିତି ଓଲଟେଇ ନେବେ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ବିହନ ଭଜା ଦୁଇ ପଟ ସାଇଡ଼୍ କେତେ ବଢ଼ିଆ ଭାବରେ ହେଇଯାଇଛି ଏବଂ ଗୋଟେ ପ୍ଲେଟ୍କୁ ଏକୁ କାଢ଼ି ନେଉଛି। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ସବୁ ବିହନକୁ ଏଠି ଭାଜି ନେଇଛି। କେତେ ବଢ଼ିଆ ଭାବରେ ଦେଖାଯାଉଛି ନା?
ବିହନ ଭଜାଟା ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟ ହେଇଥିଲା।
ବି ଏହିପରି ଉପାୟରେ ବନାନ୍ତୁ ଓ ମଜା ନିଅନ୍ତୁ। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ହଁ ସାଙ୍ଗମାନେ, ଏ ବିହନ ଭଜାକୁ ଉଭୟ ପଖାଳ ଭାତ ହଉ ବା ଗରମ ଭାତ ସହିତ ହଉ, ନ ଖାଲିଟାରେ ହଉ ଖାଇପାରିବେ। ପୁଣି ନୂଆ ରେସିପି, ନୂଆ ଭିଡ଼ିଓ ନେଇ ଆପଣ ପାଖକୁ ଅତି ଶୀଘ୍ର ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।